ଜମ୍ମୁ କାଶ୍ମୀର ଡୋଡାରେ 4 ଯବାନ ଶହୀଦ। ଗତକାଲି ଆତଙ୍କବାଦୀଙ୍କର ଗୁଳିରେ ଗୁରୁତର ହୋଇଥିଲେ 5 ଜଣ ଯବାନ। ଚିକିତ୍ସାଧୀନ ଅବସ୍ଥାରେ 4 ଯବାନଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ। ମହାନଦୀରେ ବୁଡ଼ି ଯୁବକ ନିଖୋଜ। ଗତକାଲି ରାତିରୁ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତଙ୍କର ମିଳୁନାହିଁ ପତ୍ତା। ଜୋବ୍ରା ନିକଟ ମାରିଟାଇମ୍ ମ୍ୟୁଜିୟମ ପାଖରୁ ବାଇକ୍ ଏବଂ ଚପଲ ଉଦ୍ଧାର। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ। ଡୋନାଲ୍ଡ ଟ୍ରମ୍ପ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ, ଜେଡି ଭେନ୍ସ ଉପରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଘୋଷଣା। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କୁ ଗୁଳିମାଡ଼ ପରେ ଉଠୁଛି ପଡୁଛି ଆମେରିକା ପଲିଟିକ୍ସ। ଜନ୍ମବେଦୀରେ ଲୀଳାସାରି ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ଚକଡ଼ାରେ 3 ରଥ। ଆଜି ସଂକ୍ରାନ୍ତି ଯୋଗୁଁ ରଥାରୂଢ଼ ହୋଇ ରହିବେ ଚତୁର୍ଦ୍ଧା ମୂରତି। ରଥ ଉପରେ ହେବ ମହାପ୍ରଭୁଙ୍କର ନୀତିକାନ୍ତି। ରଥ ଉପରୁ ଦର୍ଶନ ଦେବେ ଶ୍ରୀଜୀଉ। ପଛକୁ ପଛ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ନେଲା ଲଘୁଚାପର ରୂପ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା। 19ରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। 21 ତାରିଖ ଯାଏ ପ୍ରବଳ ବର୍ଷିବ।